So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ଦ୍ୱାରା ପଠାଇଥିବା ଗୋଟେ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତେବେ ଚାଲନ୍ତୁ କୋଶ୍ଚିନ୍ଟିକୁ ଦେଖିବା ଏବଂ କିପରି ଭାବରେ ତାକୁ ସହଜରେ ଏବଂ ସରଳରେ ସଲ୍ୟୁସନ୍ ତା'ର ବାହାର କରାଯାଇପାରିବ, ତା ଉପରେ ଧ୍ୟାନ ଦେବା। ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ପ୍ରଶ୍ନଟି ଦେଖନ୍ତୁ କ'ଣ ରହିଛି। We reached our destination at 2:45 PM after travelling for 9 by 2 hours. Where did we start? Option ଗୁଡ଼ିକ ଦେଖନ୍ତୁ, 9 AM, 10 AM, 10:15 AM, 18:15 AM. Okay, 8:15 AM. ପ୍ରଶ୍ନ କ'ଣ କହୁଛି ଯେ we reached our destination at 2:45 PM, ମାନେ ଆମେ ଗୋଟେ ଯାତ୍ରା ଆରମ୍ଭ କରୁଛୁ, ଆମେ କୌଣସି ଗୋଟେ ଜାଗାକୁ ଯାଉଛୁ, ସେ ଜାଗାକୁ ଯାଇକି କେତେବେଳେ ଆମେ ପହଞ୍ଚିଗଲେ ନା 2:45 ପିଏମ୍ରେ ପହଞ୍ଚିଗଲେ। ତା ସହିତ କ'ଣ କହୁଛି? After travelling for 9 by 2 hours, ମାନେ ଆପଣ ମୋଟରେ କେତେ ସମୟ ଯାତ୍ରା କଲେ ନା 9 ବିଭକ୍ତକ 2 ଘଣ୍ଟା ଯାତ୍ରା କଲେ, 9/2 ଆୱାର୍ସ। ତାହେଲେ where did we start, ମାନେ ଆମେ କେତେବେଳେ ଯାତ୍ରା ଷ୍ଟାର୍ଟ କରିଥିଲେ, ମାନେ ଆପଣ କେତେବେଳେ ଆପଣଙ୍କ ଜାଗାରୁ ବାହାରିଥିଲେ। ଓକେ, କେତେବେଳେ ସମୟରେ ଆପଣ ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ କରିଥିଲେ, ଆପଣଙ୍କ ଜର୍ଣ୍ଣିଟା ଏଣ୍ଡିଙ୍ଗ ହେଲା କେତେବେଳେ? 2:45 ପିଏମ୍ରେ। ଆପଣ ମୋଟରେ କେତେ ସମୟ ଜର୍ଣ୍ଣି କଲେ? 9/2 ଆୱାର୍ସ। ତାହେଲେ ଆପଣ କେତେ ବେଳୁ ଜର୍ଣ୍ଣିଟି ଆପଣ ଷ୍ଟାର୍ଟ କରିଥିଲେ, ଷ୍ଟାର୍ଟିଂ ଅଫ୍ your journey, ଆପଣ ଯେତେବେଳେ ଯାତ୍ରା ଆରମ୍ଭ କଲେ, କୌଣସି ସ୍ଥାନକୁ ଯିବା ଆରମ୍ଭ କଲେ, ସେଇ ସମୟରେ ଘଣ୍ଟାରେ କେତେଟା ଟାଇମ୍ ବାଜିଥିଲା, ଆପଣଙ୍କୁ ସେଇ କଥା ପଚାରୁଛି। ଏତିକି କଥା କ୍ଲିଅର୍ ହେଲେ କୋଶ୍ଚିନ୍ ବୁଝିଗଲେ। ଆମେ କେମିତି ବାହାର କରିବା ଦେଖନ୍ତୁ। ଆପଣଙ୍କୁ ସମୟ ଲାଗିଲା 9/2 ଆୱାର୍ସ, ଆପଣ ଜର୍ଣ୍ଣିର ଏଣ୍ଡିଙ୍ଗ ହେଉଛି 2:45 PM। ଆପଣ ଯଦି ଏଇ 2 ଘଣ୍ଟା 45 ମିନିଟ୍ରୁ ବା 2:45 ପିଏମ୍ରୁ 9/2 ଆୱାର୍ସକୁ ଆପଣ ସବଟ୍ରାକ୍ଟ କରିଦେବେ, ଫେଡ଼ିଦେବେ, ତାହେଲେ ଆପଣ ଆନ୍ସର୍ ପାଇପାରିବେ। ଦେଖନ୍ତୁ, ତେଣୁ ଆମେ କ'ଣ କରିବା? ତେଣୁ ପ୍ରଥମ କାମ ହେଉଛି ଏଇ ଯେଉଁ 9/2 ଆୱାର୍ସ ଅଛି, ତାକୁ ଆପଣ କନଭର୍ଟ କରିବେ କେମିତିକି? ଏଇଟା ଆପଣଙ୍କୁ କେଉଁଥିରେ ଦେଇଛି? ଫ୍ରାକ୍ସନ୍ ଆକାରରେ ଦେଇଛି, ଭଗ୍ନାଂଶ ଆକାରରେ ଦେଇଛି। ତ ଆପଣ ତାକୁ ଟାଇମ୍ରେ କନଭର୍ଟ କରିବେ। ଦେଖନ୍ତୁ, ଆପଣଙ୍କର 9/2 ଆୱାର୍ସ ହେଇଛି, ଆପଣ ଆକୁ ମିନିଟ୍ରେ କନଭର୍ଟ କରିଦିଅନ୍ତୁ, ସହଜ ହେବ। ମିନିଟ୍ରେ ଆପଣ ଆୱାରକୁ କେମିତି ମିନିଟ୍ରେ କନଭର୍ଟ କରିବେ ନା ଆୱାର ସହିତ ଆପଣ ଯଦି ମଲ୍ଟିପ୍ଲାଏ କରୁଛନ୍ତି 60, ତାହେଲେ ସେଇଟା କନଭର୍ଟ ହେଇଯିବ ମିନିଟ୍କୁ। ତାହେଲେ ଏଠି 60କୁ 2 ଦ୍ୱାରା ଆପଣ ଯଦି କାଟୁଛନ୍ତି, ତାହେଲେ ଏଠି ଆସିଲା ଆପଣଙ୍କର 30। So 9 into 30, that is equal to 270, 270 minute, 270 minute. 270 ମିନିଟ୍ଟା ଆପଣଙ୍କର କେତେ ଆୱାର କେତେ ମିନିଟ୍ ହେବ, ସେଇଟା ଆପଣ ଜାଣିବା ଦରକାର। ଦେଖନ୍ତୁ, ଆପଣ ମିନିଟ୍କୁ କନଭର୍ଟ କରିବାକୁ ଚାହିଁଲେ ଆୱାରକୁ 60 ଦ୍ୱାରା ଡିଭାଇଡ଼ କରିବେ। ତେଣୁ 270କୁ ଆପଣ ଯଦି 60 ଦ୍ୱାରା ଡିଭାଇଡ଼ କରୁଛନ୍ତି, ତାହେଲେ ଆପଣଙ୍କର କେତେ ପଳେଇ ଆସିବ କହିଲେ? ଆପଣଙ୍କର 4 ଆୱାର 30 ମିନିଟ୍। କେତେ ଆସିବ? 4 hour 30 minute. 2 hour 70 minute ହେଉଛି ଆପଣଙ୍କର 4 ଆୱାର 30 ମିନିଟ୍। ମୁଁ ଆପଣଙ୍କୁ ରିପିଟ୍ କରୁଛି, 270 minute is equal to 4 hour 30 minute. Okay, ଏତିକି କ୍ଲିଅର୍ ହେଲେ? ମୁଁ କ'ଣ କହିଲି ଆପଣଙ୍କୁ? ଆପଣଙ୍କର 2:45 ପିଏମ୍ରୁ ଆପଣ ଯଦି 4 ଆୱାର 30 ମିନିଟ୍ସକୁ ସବଟ୍ରାକ୍ଟ କରିଦେଉଛନ୍ତି, ତାହେଲେ ଆପଣଙ୍କର ଆନ୍ସର୍ ପାଇଯିବେ। ତେଣୁ ଆମେ ସେୟା କରିବା, 2 ଆୱାର 45ରୁ ସବଟ୍ରାକ୍ଟ କରିବା କେତେ ନା 4 ଆୱାର କେତେ ବାହାରିଥିଲା ଆପଣଙ୍କର? 30 ମିନିଟ୍। ତ ଦେଖନ୍ତୁ, ଏଠି ପ୍ରୋବ୍ଲେମ୍ କ'ଣ ହେଲା? ଏଠି ଆପଣ 2 ଆୱାର 45 ମିନିଟ୍ରୁ 4 ଆୱାର 30 ମିନିଟ୍କୁ ସବଟ୍ରାକ୍ଟ କରିପାରିବେ ନାହିଁ। ତେଣୁ ଆମ କାମ ହେଉଛି, ଆପଣ ଏଇ ଯେଉଁ 2 ଆୱାର 45 ମିନିଟ୍, ଏଇଟା ଅଛି 12 ଆୱାର୍ସର ଟାଇମ୍ ଫର୍ମାଟ୍ରେ, ମାନେ 12 ଘଣ୍ଟିଆ ଟାଇମ୍ ଫର୍ମାଟ୍ରେ। ଆପଣ ତାକୁ 24 ଘଣ୍ଟିଆ ଟାଇମ୍ ଫର୍ମାଟ୍କୁ କନଭର୍ଟ କରିବେ। 12 ଘଣ୍ଟିଆ ଟାଇମ୍କୁ 24 ଘଣ୍ଟା ଟାଇମ୍ କରିବା ପାଇଁ ହେଲେ ଆପଣ ଏଥିରେ 12 ଘଣ୍ଟା ମିଶାଇ ଦେବେ। କେତେ ମିଶାଇବେ? 12 ଘଣ୍ଟା ମିଶାଇବେ। ତେଣୁ 12 ଘଣ୍ଟା ମିଶାଇଲେ କେତେ ହେବ କୁହନ୍ତୁ? ଇଏ ଅଛି ଆପଣ 2 ଘଣ୍ଟା 45 ମିନିଟ୍ ବା 2 ଆୱାର 45 ମିନିଟ୍, ତା ଦେହରେ ଆଉ 12 ଆୱାରକୁ ଆଡ଼୍ କରିଦେଲେ ଏଇଟା ହେଇଯିବ 14 ଘଣ୍ଟା 45 ମିନିଟ୍। କେତେ ହେବ? 14 ଘଣ୍ଟା 45 ମିନିଟ୍। ତାହେଲେ 14 ଘଣ୍ଟା 45 ମିନିଟ୍ରୁ 4 ଘଣ୍ଟା 30 ମିନିଟ୍ ଫେଡ଼ିବେ। 14 ଘଣ୍ଟା 45 ମିନିଟ୍ରୁ ଫେଡ଼ିବେ 4 ଘଣ୍ଟା 30 ମିନିଟ୍। ଏବେ ଆପଣ ଆନ୍ସର୍ ପାଇଯିବେ। ଦେଖନ୍ତୁ, ଇଏ ହେଇଯିବ ଆପଣଙ୍କର 15 ମିନିଟ୍, ଇଏ ହେଇଗଲା 10 ଘଣ୍ଟା। ତାହେଲେ 10 ଆୱାର୍ସ 15 ମିନିଟ୍। ଆପଣଙ୍କର ଆନ୍ସର୍ ହେଉଛି 10 ଆୱାର୍ସ 15 ମିନିଟ୍, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର ସିରେ। ଓକେ।
ତାହେଲେ ଆପଣ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ 10:15 AMରେ। ଆପଣ 4 ଆୱାର 30 ମିନିଟ୍ସର ଜର୍ଣ୍ଣି ପରେ ପହଞ୍ଚିଲେ ଆପଣଙ୍କ ଡେଷ୍ଟିନେସନ୍ କେତେବେଳେ? 2 ଆୱାର 45 ମିନିଟ୍ସରେ ବା 2:45 PMରେ। ଓକେ, କ୍ଲିଅର୍ ହେଲେ? ଆଶା କରି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ଇଂଲିଶ ମିଡ଼ିୟମ୍ ପିଲାମାନଙ୍କର ବି କୌଣସି ଡାଉଟ୍ ରହିଛି, ସେମାନେ ମଧ୍ୟ ନିସଙ୍କୋଚରେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ, ସରି, ଆମ ହ୍ୱାଟ୍ସଆପ୍ରେ ନମ୍ବରରେ ଆପଣ ଆମକୁ ନିଜର କୋଶ୍ଚିନ୍ ଗୁଡ଼ିକୁ ସେଣ୍ଡ କରିପାରିବେ। So see you in the next video. God bless you all. Thank you very much.